ରାଉରକେଲାର ଟାଙ୍ଗରପାଲ୍ଲୀ ଥାନା ଇଲାକାରେ ଡବଲ ମର୍ଡର। ଜମିଜମା ବିବାଦକୁ ନେଇ ଦକ୍ଷିଣ ରାଉରକେଲାର ଟାଙ୍ଗରପାଲ୍ଲୀ ଥାନା ଇଲାକାରେ କନଷ୍ଟ୍ରକ୍ସନ କଲୋନୀ ଅଞ୍ଚଳରେ ଗତକାଲି 4 ତାରିଖରେ ଡବଲ ମର୍ଡର ଘଟଣା ସମଗ୍ର ଅଞ୍ଚଳଟିରେ ଚାଞ୍ଚଲ୍ୟ ସୃଷ୍ଟି କରିଛି। ଘଟଣାଟି ଘଟିଛି କନଷ୍ଟ୍ରକ୍ସନ କଲୋନୀ ଶେଷ ମୁଣ୍ଡରେ, ଅର୍ଥାତ୍ ଉତ୍କଳ ନଗର ଯିବା ଏକ ନିଛାଟିଆ ସ୍ଥାନରେ। ହତ୍ୟାକାଣ୍ଡ ପଛରେ କ'ଣ ରହସ୍ୟ ଲୁଚି ରହିଛି, ସେ ନେଇ ସମ୍ପୂର୍ଣ୍ଣ ତଥ୍ୟ ମିଳିପାରିନଥିଲେ ମଧ୍ୟ ସମଗ୍ର ଅଞ୍ଚଳଟିରେ ପୁଲିସ ତାର ଦବଦବା ଦେଖାଇ ପାରୁନାହିଁ, ଏକଥା ସ୍ପଷ୍ଟ ହୋଇଛି। ଖବର ନେବାରେ ଜଣାଯାଇଛି ଯେ ଲାଲଟାଙ୍କି ଅଞ୍ଚଳର ଦୁଇ ଜଣ ଯୁବକ ଜମି କିଣାବିକା କାରବାରକୁ ନେଇ construction colony B block line, ଅର୍ଥାତ୍ ଉତ୍କଳ ନଗର ଯିବା ରାସ୍ତାରେ ଥିବା ସ୍ଥାନକୁ ଯାଇଥିଲେ। ଅପରାହ୍ନ ପ୍ରାୟ 4ଟା 15 ମିନିଟ୍ କୌଣସି ଏକ ଘଟଣାକୁ ନେଇ ବଚସା ପରେ ଏଭଳି ହତ୍ୟାକାଣ୍ଡ ଘଟିଥିବା କୁହାଯାଉଛି। ହତ୍ୟାକାରୀମାନେ ବିଭତ୍ସ ଭାବେ ଦୁଇ ଜଣ ଯୁବକଙ୍କୁ ହତ୍ୟା କରିଥିବା ବେଳେ ସେଠାରୁ ଫେରାର ହୋଇଯାଇଥିବା ଜଣାପଡ଼ିଛି। ଏପରିକି ମୃତଦେହ ଚିହ୍ନିବା କଷ୍ଟକର ହୋଇପଡ଼ିଛି। ମୃତ ଦୁଇ ଯୁବକ ହେଲେ ଲାଲଟାଙ୍କି ଅଞ୍ଚଳର ଇନ୍ଦ୍ରଜିତ ସ୍ୱାଇଁ, 26 ବର୍ଷ, ଅନ୍ୟ ଜଣେ ହେଲେ ସଞ୍ଜୟ ଦାସ, 34 ବର୍ଷ। ପୁଲିସ ଘଟଣାସ୍ଥଳକୁ ଯାଇ କ୍ଷତ ବିକ୍ଷତ ମୃତଦେହକୁ ଜବତ କରି ତଦନ୍ତ ଆରମ୍ଭ କରିଛି। ମାତ୍ର ଏବେ ପର୍ଯ୍ୟନ୍ତ ଏହି ଘଟଣାରେ ସମ୍ପୃକ୍ତ ଥିବା ହତ୍ୟାକାରୀକୁ ଗିରଫ କରାଯାଇ ପାରିନାହିଁ। ସମଗ୍ର ଅଞ୍ଚଳଟିରେ ଏହି ଖବର ପ୍ରଚାରିତ ହେବା ପରେ ଅଞ୍ଚଳର ଲୋକଙ୍କ ମଧ୍ୟରେ ତୀବ୍ର ଅସନ୍ତୋଷ ପ୍ରକାଶ ପାଇଛି। ବ୍ୟୁରୋ ନ୍ୟୁଜ୍, ଓଡ଼ିଶା କଥା। ଓଡ଼ିଶା କଥା ୟୁଟ୍ୟୁବ୍ ଚ୍ୟାନେଲଟିକୁ ଆପଣମାନେ ଦେଖୁଛନ୍ତି, ମତାମତ ଦିଅନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର ମଧ୍ୟ କରନ୍ତୁ।